ହ୍ୟାଲୋ ଗାଇଜ୍, ମୁଁ ଆପଣଙ୍କ ପ୍ରିୟ ଶରତ କୁମାର, SK ଶରତ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ବଅଁରପାଳ ହାଟ ଆସିଛି ଆଉ ବର୍ତ୍ତମାନ ଗାଡ଼ି ପାର୍କିଂରେ ଗାଡ଼ି ଲଗାଇ ଦେଇଛି ଆଉ ଯିବା ପରିବା ମାର୍କେଟ ଆଡ଼େ, ଦେଖିବା ଆଜିର ମାର୍କେଟ କେମିତି ପନିପରିବା ରେଟ୍ ଅଛି, ସେ ବିଷୟରେ ଟିକେ ଦେଖିବା ଆଉ ପନିପରିବା କିଣିବା। ବର୍ତ୍ତମାନ ଅନେକ ପାଖରେ ମାର୍କେଟ ଆଜି ହେଉଛି। ଦେଖିପାରୁଥିବେ, ଏଠି କୋବି ଚପତି, ଝାଡ଼ୁ ଆଉ ସବୁ ମିଳିପାରୁଛି। ରାସ୍ତାର ଆରପଟେ ହାଟ, ଯିବା। ଏଠି ଫଳମୂଳ ସବୁ ଶସ୍ତାରେ ମିଳୁଛି। ଅଙ୍ଗୁର 100 ଟଙ୍କା କହୁଛନ୍ତି। ନଡ଼ିଆ, କଦଳୀ, ଆଳୁ, ପିଆଜ। ଆଳୁ 20 ଟଙ୍କା କହୁଛନ୍ତି। ପିଆଜ କେତେ? ସବୁ 20। ପିଆଜ 20, ଆଳୁ 20। ଆମ୍ବ ଦେଢ଼ କେଜି 100 ଟଙ୍କା।
ଏଇଟା କାକୁଡ଼ି କଲରା ପବନା ପଚାନ୍ତୁ ଏଇଟା।
60 ଟଙ୍କା କାକୁଡ଼ି। କେଜି?
କେତେ ନବ?
କେଜିଟେ ନେବି ଆଉ କେତେ?
ନିଅ 15 ଟଙ୍କା।
ବାଇଗଣ 20, କାକୁଡ଼ି 20, ଟମାଟୋ 15, ପିଆଜ ଏଠି 12 ଟଙ୍କା। ତମ ଫଟୋଟା ନେଇଯାଇଥାଏ।
ସାଙ୍ଗମାନେ, ଆଉ ଡ୍ରେସ୍ ମାର୍କେଟ ଆଡ଼େ ଟିକେ ଯିବା। ଏ ବଅଁରପାଳ ଡ୍ରେସ୍ ଦୋକାନ ଭିତରେ ପଶିଛୁ, ଦେଖିବା ଏଠି କ'ଣ କେମିତି ରେଟ୍ ଅଛି
ତୋ ଫଟୋ କାଇଁ ବର୍ତ୍ତମାନ ଆମେ ବଅଁରପାଳ କହ।
ଡ୍ରେସ୍ ଦୋକାନ ଦେଖିବା। ଆଉ ରିଷି ବର୍ତ୍ତମାନ ବସିଛି।
ବର୍ତ୍ତମାନ ବର୍ତ୍ତମାନ ଡ୍ରେସ୍ ଦୋକାନରେ ପହଞ୍ଚିଗଲେ।
ଆଉ ସିଏ କହୁଛି, ବାପା, ମୋ ପାଇଁ ଡ୍ରେସ୍ ଆଣିଦେବ, ମୋ ପାଇଁ ଡ୍ରେସ୍ କିଣିଦିଅ।
ତୁ କିଛି କହୁନୁ।
ଆଉ ସାଙ୍ଗମାନେ, ଦେଖିବା ତାପରେ କ'ଣ କ'ଣ ଡ୍ରେସ୍ ଆମକୁ ଦେଖାଉଛନ୍ତି।
ବରା ଖାଇବୁ?